ସମୟ ହେଇଯାଇଛି, ଆଗକୁ ବଢ଼ିବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ସ୍ୱସ୍ତି ସ୍ୱରୂପା ଷଡ଼ଙ୍ଗୀ, ଢେଙ୍କାନାଳରୁ ଆସିଛି।
ମୁଁ ବାଲେଶ୍ୱରରୁ ମୋ ଘର, କିନ୍ତୁ ମୁଁ କୋଲକାତାରୁ ଆସିଛି।
ନାଁଟା?
ଶତାବ୍ଦୀ ମୁଦୁଲି।
ଜଜେସ୍, ଦୁଇଟି ପ୍ରତିଯୋଗୀ ଆସି ପହଞ୍ଚିଗଲେଣି, କାହାଙ୍କ ପାଖରୁ ଆରମ୍ଭ କରିବା?
ସ୍ୱସ୍ତି।
ଆଜ୍ଞା ସାର୍।
ଆଜି କୋଉ ଗୀତ ଗାଇବ?
ତୋ ଆଖିରେ ମୁଁ।
ତମେ ଆଜି କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ତମେ ଯୋଉ ଏ ଅଡ଼ିସନ୍, ମେଗା ଅଡ଼ିସନ୍ ଏଦିନ ମାନେ ବାଲେଶ୍ୱର ଥିଲ ନା କାଲକାଟା ପଳେଇଥିଲ?
କାଲକାଟାରେ ମୁଁ କ୍ଲାସ୍ କରାଏ ନା ଗୀତର।
ଓ, ଗୀତ ମାନେ ପିଲାଙ୍କୁ ଶିଖାଅ ନା ନିଜେ ଶିଖ?
ଶିଖାଏ, ଶିଖାଏ।
ନିଜେ ଏବେ କେବେ ଶିଖୁଛ ନା ଶିଖୁନା?
ହଁ, ନିଜେ ଶିଖୁଛି। ମୁଁ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ ଅଣ୍ଡରରେ ଦେବଶ୍ରୀ ଭଟ୍ଟାଚାର୍ଯ୍ୟ ପାଖରୁ ଶିଖୁଛି।
ଏବେ ଗୀତ ଶୁଣିବା। ପ୍ରଥମେ ସ୍ୱସ୍ତିଙ୍କ ଠାରୁ ଆମେ ଗୀତ ଶୁଣିବା, ତାପରେ ତମେ ଟିକେ ଅପେକ୍ଷା କର।
All the best.
Thank you ma'am. ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜିଯାଏ ମୋର। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ହଁ ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ହଁ ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଓକେ। ଶତାବ୍ଦୀଙ୍କ ଗୀତ ଶୁଣିବା, ତାପରେ ମତାମତ ଆମେ ଦେବୁ।
ଆଜ୍ଞା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ।
ଜଜେସ୍ କ'ଣ କହିବେ, କ'ଣ ଫଳାଫଳ ରହିବ ଦୁଇ ଜଣଙ୍କର?
ସ୍ୱସ୍ତି।
ଆଜ୍ଞା ମ୍ୟାମ୍।
ମାମା, କ'ଣ ହେଇଛି ତମର?
ତଣ୍ଟି ବସିଯାଇଛି।
ଗଳା ପଡ଼ିଯାଇଛି ଜଣା ପଡ଼ୁଥିଲା ଗୋଟେ ଗୋଟେ ଜାଗାରେ, ବଟ୍ ତମେ ଏତେ ମାନ୍ଦା ହେଇଗଲେ କେମିତି ହବ? ଯେମିତି ବିଲକୁଲ ଇଚ୍ଛା ନାହିଁ, ଜବରଦସ୍ତ ଆସିଛ।
ନା ମ୍ୟାମ୍, ଗଳା ବସିଯାଇଛି ତ ଟିକେ ସପୋର୍ଟ ନାହିଁ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗଳା ବସିଛି ଆମେ ଜାଣୁଛୁ ନା ଏଇଠି ବସିକି।
ଆଜ୍ଞା।
ହଁ, ସୁନ୍ଦର ଗଳାଟିଏ ପାଇଛ ତମେ ମାମା।
Thank you ma'am.
ତମେ ତ ନିଜେ ହିଁ ଆକ୍ସେପ୍ଟ କରିନେଲ କି ଗଳା ବସି ଯାଇଥିଲା। ତା ଆଗକୁ ଆଉ ମୋର ବେଶୀ କିଛି କହିବା ଦରକାର ନାହିଁ। ହଁ, ଶତାବ୍ଦୀ କହିବି ନା ଶତାବ୍ଦୀ କହିବି?
ଆପଣଙ୍କର ଯେଟା ଇଚ୍ଛା।
ଆପଣ ବହୁତ ବଢ଼ିଆ ସିଙ୍ଗର, ଏତେ ସୁନ୍ଦର ଆରମ୍ଭ କରିଲେ, ଅନ୍ତରାରେ ଭୁଲିଗଲେ, ଝୁଣ୍ଟିଗଲେ ପୁରା।
ଭୁଲି ଯାଇନି। আসলে ମୁଁ ତ ବେଙ୍ଗଲୀ, ମାନେ ମୁଁ ତ ଓଡ଼ିଆ ଠିକ୍ସେ ଜାଣେନି ନା, ଏଇଥିପାଇଁ ମୋ ପାଖରେ କମ୍ ବି ଟାଇମ୍ ଥିଲା, ଏଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା।
ବୁଝୁଛି, ବଟ୍ ସେଇଟା ତା ପାଇଁ ବୋଲି ଆମର କିଛି ସ୍ପେସିଫିକ୍ ଅଲଗା କିଛି ରୁଲ୍ସ ନାହିଁ, ରାଇଟ୍? ତ ଆମେ ସମସ୍ତଙ୍କୁ ଯେଉଁ ବେସିସ୍ରେ ଜଜମେଣ୍ଟ ଦେଉଛୁ, ଆପଣଙ୍କୁ ବି ସେଇଆ ହିଁ କହିବୁ ଆମେ। ହଁ।
ତମେ ଓଡ଼ିଆ ଲେଖି ପଢ଼ି ଜାଣିଛ ନା ଜାଣିନ?
ଓଡ଼ିଆ ଲେଖି ବି ପାରେନି, ପଢ଼ି ପାରେନି, କିନ୍ତୁ କହିପାରେ।
ମାନେ ସ୍କୁଲିଂ କାଲକାଟାରେ?
ସ୍କୁଲିଂ ସବୁ, କାହିଁକି ନା ମୋ ବାପା ସେଠି ଚାକିରି ସୂତ୍ରରେ ଆମେ ବି ସେଠି ପଳେଇ ଯାଇଥିଲେ। ତ ମୋର ୱାନ୍ ଠାରୁ ନେଇକି ମାଷ୍ଟର୍ସ ପର୍ଯ୍ୟନ୍ତ ପୁରା କୋଲକାତାରେ।
ଓଡ଼ିଆ ଭାଷା ଠିକ୍ ଜାଣିଛ?
ହଁ।
ତେଣୁ ଗୀତ ମାନେ ଶିଖିଲେ କେମିତି? ଶୁଣି ଶୁଣି ଶିଖ?
ମୁଁ ଫାଷ୍ଟ ଓଡ଼ିଆ ଗୀତ ଶୁଣୁଛି, ତାପରେ ସେଇଟାକୁ ସରଗମ ନିଜେ ବନଉଛି, ବନେଇକି ତାପରେ ଅବଭିୟସଲି ସେଟା ବଙ୍ଗଳାରେ, ତାପରେ ସେଟା କରୁଛି।
ଆଚ୍ଛା, ହଁ, ଠିକ୍ ଅଛି। ତେଣୁ ତମେ ଯାହା ଗାଇଲ, ମୁଖୁଡ଼ା ଯାହା ଥିଲା, ଆମେ ତିନି ଜଣ ଯାକ ନିହାତି ଖୁସି ହେଇ ଅଛୁ। ଏବଂ ଆମେ ତୁମକୁ ଶୋରୁ ବିଦାୟ ଦେଉନୁ, ତୁମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଆଚ୍ଛା।
ଆଣ୍ଡ ସିରିୟସଲି ଶତାବ୍ଦୀ, ମୁଁ ଏଇଆ କହିପାରିବି, ମୋର ଭାରି ଇଚ୍ଛା ଥିଲା, ତମେ ଏତେ ସୁନ୍ଦର ଗାଇଥିଲ, ବଟ୍ ଅଗେନ୍ ଅନ୍ତରାରେ ଯେଉଁ ଭଳିଆ ଝୁଣ୍ଟିଲ, କିଛି କରି ବି ହେଇପାରିବନି। ଓକେ, ଆଗକୁ ସେଇଟା ପ୍ଲିଜ୍ ଧ୍ୟାନ ରଖିବ ଯଦି ଆସୁଛ।
Thank you.
ଯେତେବେଳେ ସଙ୍ଗୀତର କଥା ଆସେ, ଖାସ କରି ଆମ ଶୋର କଥା ଆସେ, ସିଏ ପଢ଼ି ନାହାନ୍ତି କି ଲେଖି ବି ଜାଣିନାହାନ୍ତି, କିନ୍ତୁ ଶୁଣି ଶୁଣି ଓଡ଼ିଆ ଗୀତକୁ ସେ ଏତେ ଭଲ ପାଇଛନ୍ତି, ଆମ ସଙ୍ଗୀତକୁ ଏତେ ଭଲ ପାଇଛନ୍ତି ଯେ ସେଠିକି ଆସିଲେ ଝୁଣ୍ଟୁଥାନ୍ତି, ତାପରେ ବି ଜଜେସ୍ ମାନଙ୍କର ଏତେ ପ୍ରୋତ୍ସାହନରେ ସେ ଟିକେ ଚେଷ୍ଟା କରିଥାନ୍ତି। ତ ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି କି ଏଇ ଶୋରେ ରହିବାକୁ ହେଲେ ବା ଶୋରେ ଆଗକୁ ବଢ଼ିବାକୁ ହେଲେ ଶବ୍ଦ ଉପରେ କେତେ ଧ୍ୟାନ ଦେବାକୁ ପଡ଼ିବ?
ଗୀତର ଶବ୍ଦ ମୁଖ୍ୟ, କାରଣ ଶବ୍ଦ କହିବ ଏହା ଓଡ଼ିଆ ଗୀତ କି ହିନ୍ଦୀ ଗୀତ କି ବେଙ୍ଗଲୀ ଗୀତ କି ତାମିଲ ଗୀତ। ତେଣୁ ଆମେ ଯେହେତୁ ଓଡ଼ିଆ, ନିହାତି ଶବ୍ଦ ନାହିଁ ଆମେ ଖାଲି ବି ଗାଇପାରିବା ନାହିଁ। ତେଣୁ ଶବ୍ଦ ପରେ ଆମେ ସ୍ୱର, ଲୟ, ତାଳ କଥା ଚିନ୍ତା କରିବା, ତାପରେ ଫିଲିଙ୍ଗସ୍ କଥା ଚିନ୍ତା କରିବା, ତାପରେ ଏବେକା ଯେଉଁ ଚାଲିଛି ପରଫର୍ମର କଥା ଚିନ୍ତା କରିବା। କିନ୍ତୁ ସବୁଥିରେ ଶବ୍ଦ ଥିବା ଆବଶ୍ୟକ। ଶବ୍ଦକୁ ନେଇକି ଆମେ ଯାହା ଖେଳିବା। ଭାରି ଖୁସି ଲାଗେ ଆମ ଶୋକୁ କାଲକାଟା ପିଲା ଆସୁଛନ୍ତି, ଛତିଶଗଡ଼ ପିଲା ମଧ୍ୟ ଜଣେ ଆସିଥିଲେ। ମୁଁ ଏଇଠି ମଧ୍ୟ କହି ରଖିବି, ଆମ ଗୀତ ବା ଆମ ଭଜନ ଓଡ଼ିଶାରେ ଯେତେ ଧରଣର ଭଜନ, ଯେତେ ପ୍ରକାର ଭଜନ ଆପଣ ପାଇବେ, ତାହା କୌଣସି ରାଷ୍ଟ୍ରରେ ପାଇବେ ନାହିଁ। ଓଡ଼ିଶା ଏକ ନମ୍ବର ରହିବ, କାରଣ ଆମର ଜଗନ୍ନାଥ ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ ବା ଶିବ ହୁଅନ୍ତୁ, ଆମେ ଯେଉଁଭଳି ଭାବେ ତାଙ୍କୁ ଡାକିପାରିବା, ସେଇଥିପାଇଁ ବୋଧହୁଏ ସାରା ଭାରତବର୍ଷରେ ସମସ୍ତେ ଜଗନ୍ନାଥ ପ୍ରିୟ, ଜଗନ୍ନାଥ ଗୀତ ଶୁଣିବାକୁ ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ସୀତାରାମ ସାର୍ଙ୍କୁ ଯେ ଏତେ ପ୍ରକାର ଗୀତ ସେ ତିଆରି କରିଛନ୍ତି।
ନିହାତି ଭାବେ।
ଥରେ ସ୍ୱର୍ଗତ ମହମ୍ମଦ ଅଜିଜ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ ଭଜନର ଯେତେ ଭେରାଇଟି ଅଛି, ଭଜନକୁ ଯେଉଁଭଳି ଭାବରେ ସେମାନେ ଗାଆନ୍ତି ତାହା ମଧ୍ୟ ଅନ୍ୟ କୌଣସି ଲାଙ୍ଗୁଏଜରେ ଦେଖାଯାଏ ନାହିଁ। ତେଣୁ ଆମେ ଗର୍ବିତ ଯେ ଆମେ ସେଇ ଓଡ଼ିଶାର।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଧସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।